ଚଳଚଞ୍ଚଳ ଭଦ୍ରକ, ଚଳଚଞ୍ଚଳ ମା ଭଦ୍ରକାଳୀଙ୍କ ମନ୍ଦିର। କାହିଁ କେତେ ଦୂରରୁ ଶହ ଶହ ଭକ୍ତ ଛୁଟି ଆସନ୍ତି ମାଙ୍କର ଏହି ସପ୍ତମାତୃକା ବେଶକୁ ଦର୍ଶନ କରିବା ପାଇଁ। 7 ଦିନରେ ମା 7ଟି ବେଶ ଧାରଣ କରିଥିବା ବେଳେ ଆଜି ପଞ୍ଚମ ଦିନରେ ମା ଜଗଦ୍ଧାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଯାହାକୁ ଦେଖିବା ପାଇଁ ଦେଖନ୍ତୁ କେମିତି ଭକ୍ତଙ୍କର ସୁଅ ଛୁଟିବାରେ ଲାଗିଛି। ବ୍ରାହ୍ମଣଙ୍କ ମନ୍ତ୍ରପାଠରେ ମନ୍ତ୍ରମୁଗ୍ଧ ହୋଇଛି ସାରା ମନ୍ଦିର ପ୍ରାଙ୍ଗଣ। ତେବେ ଜଗଦ୍ଧାତ୍ରୀ ବେଶରେ ମାଙ୍କର ଆଜି ବାଘବାହନ ଥିବାବେଳେ ମୁଖମଣ୍ଡଳ କୃଷ୍ଣବର୍ଣ୍ଣ ଅଛି। ମା ନାଲିପାଟ ବସ୍ତ୍ର ପରିଧାନ କରିଥିବା ବେଳେ ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି। ମା ହସ୍ତରେ ଶଙ୍ଖ, ଚକ୍ର, ଗଦା, ଖଡ଼ଗ ଧାରଣ କରି ଚତୁର୍ଦ୍ଧା ମୂର୍ତ୍ତିରେ ପ୍ରକଟ ହୋଇଛନ୍ତି। ଜଗଦ୍ଧାତ୍ରୀ ବେଶରେ ମାଙ୍କୁ ଦର୍ଶନ କଲେ ଭକ୍ତର ମାନସିକ ପୂରଣ ହୁଏ ବୋଲି ଦୃଢ଼ ବିଶ୍ୱାସ ମଧ୍ୟ ରହିଛି। ଆଦିଶକ୍ତି ମା ଭଦ୍ରକାଳୀ ସୃଷ୍ଟିର ସମସ୍ତ ଶକ୍ତିର ଅଧିକାରିଣୀ। ସମସ୍ତ ଜୀବଜଗତ, ପ୍ରାଣୀ ଜଗତ ତଥା ଉଦ୍ଭିଦ ଜଗତ, ଜଳସ୍ଥଳ ସର୍ବତ ମାଙ୍କର ସତ୍ତା ଉପଲବ୍ଧି ହେଉଛି। ତେବେ ଆଜି ଦିନ ପରେ ଆସନ୍ତାକାଲି ମା ପଦ୍ମାସନ ହଂସ ବାହନରେ ମହା ସରସ୍ୱତୀ ବେଶରେ ଦର୍ଶନ ଦେବେ ଏବଂ ଶନିବାର ଦିନ ମାଙ୍କର ମହାଲକ୍ଷ୍ମୀ ବେଶ ସହିତ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହେବ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.